बोलो ଭାରତ ମାତା କି।
କଣ୍ଟାମାଲ କଲ୍ୟାଣ ମଣ୍ଡପରେ ଆଜି ନିର୍ବାଚନ ମଣ୍ଡଳୀର ବିଜେପି କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକରି ଗୋଟିଏ ସମୀକ୍ଷା ବୈଠକ କାର୍ଯ୍ୟକାରୀ ସଦସ୍ୟ କହ୍ନେଇ ଚରଣ ଡାଙ୍ଗଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ରାଜ୍ୟ ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ସଭାନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଯୋଗଦାନ ଦେଇକରି ଆସବାର 2024 ନିର୍ବାଚନ ଉପରେ ଆଲୋଚନା ସାଙ୍ଗେ ଦଳ କେନ୍ତା କରି ସୁଦୃଢ଼ ହେବା ସେଟାକେ ନେଇକରି ସମସ୍ତଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ରାଜ୍ୟ ବିଜେପି ସଭାପତି और ପଞ୍ଚାୟତ ପ୍ରମୁଖ, ପ୍ରଭାରୀ ପ୍ରମୁଖ ମାନଙ୍କର ସାଙ୍ଗେ ଆଲୋଚନା ହେବାର ସାଙ୍ଗେ ଜିଲ୍ଲାନେ 16 ଜଣିଆ କମିଟି ସାଙ୍ଗେ ଆଲୋଚନା କଲେ ବିଜେପି ସାଧାରଣ ସମ୍ପାଦିକା। ଇତିନେ କଣ୍ଟାମାଲ ନିର୍ବାଚନ ମଣ୍ଡଳୀର ସବୁ ମଣ୍ଡଳ ସଭାପତି, ଇଆଡ଼େ ଅତିଥି ଭାବେ ଲୋକସଭା ପ୍ରଭାରୀ ଶ୍ରୀଯୁକ୍ତ ନିରଞ୍ଜନ ମିଶ୍ର, ଲୋକସଭା ସଂଯୋଜକ ରମେଶ ମହାନ୍ତି, ଜିଲ୍ଲା ପ୍ରଭାରୀ ରାମଚନ୍ଦ୍ର ମେହେର, ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତି, ଯୁବ ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ ଓମ ପ୍ରକାଶ ମିଶ୍ର, ଯୁବ ମୋର୍ଚ୍ଚା ରାଜ୍ୟ ସଂଯୋଜକ ନାରାୟଣ କର୍ମୀ, କଣ୍ଟାମାଲ ବିଧାୟକ ପ୍ରାର୍ଥୀ କହ୍ନେଇଚରଣ ଡାଙ୍ଗ, ବୌଦ୍ଧ ବିଧାୟକ ପ୍ରାର୍ଥୀ ସୁଶାନ୍ତ ପ୍ରଧାନ, ବିଜେପି ଦଳର ସମର୍ଥିତ ସବୁ ସରପଞ୍ଚ और ସମିତି ସଭ୍ୟ, କଣ୍ଟାମାଲ ମଣ୍ଡଳର ଜିଲ୍ଲା ପରିଷଦ ସଭ୍ୟା ପଦ୍ମାବତୀ ପ୍ରଧାନ ସାଙ୍ଗେ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିକରି ସଂଗଠନ और ଆନ୍ଦୋଳନ ବିଷୟ ନେ ଭାଗ ନେଇଥିଲେ। କଣ୍ଟାମାଲରୁ ଶଙ୍କର ସିଂ ସାହୁଙ୍କ ରିପୋର୍ଟ, ବିଗୁଲ ଟିଭି।